ଚୋରା ମୋବାଇଲ ସହ ତିନି ଲୁଟେରା ଗିରଫ। ସୂଚନା ଅନୁସାରେ, ଇନଫୋଭ୍ୟାଲି ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତଲଖେତା ଛକ ଓଭରବ୍ରିଜ ତଳେ ତିନି ଜଣ ଯୁବକ ଏକ ମୋଟର ସାଇକେଲ ସହ ଠିଆ ହୋଇ ରାସ୍ତାରେ ଯାଉଥିବା ଲୋକ ତଥା ଲେବରମାନଙ୍କୁ କମ୍ ଦାମରେ ଚୋରା ମୋବାଇଲ ବିକ୍ରି କରୁଥିବାର ସୂଚନା ହସ୍ତଗତ ହୋଇଥିଲା। ପେଟ୍ରୋଲିଂ ଟିମ୍ ଆଧାରରେ ତୁରନ୍ତ ସେଠାରେ ପହଞ୍ଚି ତିନି ଅଭିଯୁକ୍ତଙ୍କୁ କାବୁ କରିବା ସହ ତାଙ୍କ ହେଫାଜତରୁ 12ଟି ମୋବାଇଲ ଓ ଏକ ମୋଟର ସାଇକେଲ ଜବତ କରିଥିଲେ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଚୋରି କରି ଏହି ମୋବାଇଲ ଆଣିଥିବା ସ୍ୱୀକାର କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଦେବାଶିଷ ପୂଜାପଣ୍ଡା, ସୋନୁ ଜାଆଳା, ବିଜ୍ଞାନ ରଞ୍ଜନ ଦାସ, ରାଜା, ରାୟଗଞ୍ଜ, ଜଗତସିଂହପୁର, ଦୀପୁନ ବିଶ୍ୱାଳ, ନାରଦା, ବାଲିଅନ୍ତା, ଖୋର୍ଦ୍ଧା। ଅପରାଧ ଯାଞ୍ଚ ବେଳେ ଦେବାଶିଷ, ବିଜ୍ଞାନ ଓ ଦୀପୁନ ନାମରେ ଭୁବନେଶ୍ୱରରେ ଅନେକ ଥାନାରେ ଯଥାକ୍ରମେ 8ଟି, 7ଟି, 5ଟି ଚୋରି ଓ ଲୁଟ୍ ମାମଲା ରହିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଅଭ୍ୟାସଗତ ଭାବେ ଅପରାଧରେ ଲିପ୍ତ ରହିଥିବାରୁ ସେମାନଙ୍କ ବିରୁଦ୍ଧରେ ସିଆରପିସି 110 ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପଦକ୍ଷେପ ନିଆଯାଉଛି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।